କଳା ହୋଇଗଲା ନଈ ପାଣି। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। କଳା ରଙ୍ଗ ପାଲଟିଗଲା ନଦୀର ଜଳ, ମରି ଭାସିଲେ କୁଢ଼ କୁଢ଼ ମାଛ। ଅରୁଣାଚଳ ପ୍ରଦେଶର ପୂର୍ବ କାମେଙ୍ଗ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଚାନକ କାମେଙ୍ଗ ନଦୀ ଜଳର ରଙ୍ଗ କଳା ପଡ଼ିଯାଇଥିଲା। ମାଛ ମରିଯିବା ସହ ଆତଙ୍କିତ ହୋଇପଡ଼ିଥିଲେ ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ ଜଳକୁ ଅନୁଧ୍ୟାନ କରାଯିବା ପରେ ଏହାକୁ ବ୍ୟବହାର ନ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦିଆଯାଇଛି। କାମେଙ୍ଗ ନଦୀର ଆଖପାଖ ଅଞ୍ଚଳରେ ଚୀନର ନିର୍ମାଣ କାର୍ଯ୍ୟ ବଢ଼ିବା ପରେ ନଦୀ ଜଳରେ ଟୋଟାଲ ଡିଜଲ୍ଭଡ ସବଷ୍ଟାନ୍ସେସ୍ ବା ଟିଡିଏସ୍ ମାତ୍ରା ବଢ଼ିଛି। ଏହାଦ୍ୱାରା ପାଣିର ରଙ୍ଗ କଳା ପଡ଼ିଯାଇଥିବା ଅନୁମାନ କରାଯାଉଛି ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ କହିଛନ୍ତି। ଜଳରେ ଟିଡିଏସ୍ର ପରିମାଣ ବୃଦ୍ଧି ପାଇଲେ ଜଳଚର ଜୀବ ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରି ମୃତ୍ୟୁବରଣ କରିଥାନ୍ତି। କାମେଙ୍ଗ ନଦୀ ଜଳରେ ଟିଡିଏସ୍ର ମାତ୍ରା ଲିଟର ପ୍ରତି 6800 ମିଲିଗ୍ରାମ ରହିଛି। ଏହା ଅତ୍ୟଧିକ ବିପଜ୍ଜନକ ସ୍ତରରେ ରହିଥିବା ଜିଲ୍ଲା ପ୍ରଶାସନ କହିଛି। ନଦୀ ଜଳର ସାଧାରଣ ଟିଡିଏସ୍ ମାତ୍ରା ଲିଟର ପ୍ରତି 300ରୁ 1200 ମିଲିଗ୍ରାମ ରହିଥାଏ। ତେବେ ନଦୀ ଜଳ କଳା ପଡ଼ିଯିବାର କାରଣ ଖୋଜିବାକୁ ବିଶେଷଜ୍ଞଙ୍କୁ ନିଯୁକ୍ତ କରାଯାଇଛି। ମୃତ ମାଛକୁ ମଧ୍ୟ ନ ଖାଇବାକୁ ଲୋକଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ମେରାଇନ୍ ଇଞ୍ଜିନିୟର ସୁଦୀପ୍ତ କୁମାର ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଟିଡିଏସ୍ କଥାଟି କୁହାଯାଉଛି, କ'ଣ ଏତେ ମାତ୍ରାରେ ଟିଡିଏସ୍ ବା ପ୍ରଦୂଷଣ ନଦୀ ଜଳ ହେଇଯିବ ଯେ ମାଛ ମରିଯିବେ, ଜଳ ରଙ୍ଗ କଳା ପଡ଼ିଯିବ ଏବଂ ସେଇଭଳି ଚିତ୍ର ଏଇଠି ଦେଖିବାକୁ ମିଳୁଛି ଅରୁଣାଚଳ ପ୍ରଦେଶର ଏଇ ନଦୀରେ?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସାଧାରଣତଃ ବର୍ଷା ଦିନରେ ନଦୀ ଜଳ ଟିକିଏ ଗୋଳିଆ ହେଇଥାଏ, ଯାହାକୁ ଆମେ ଟର୍ବିଡିଟି କହୁଛେ। ବିଭିନ୍ନ ଉତ୍ସରୁ ବର୍ଷା ଜଳ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଦୂଷିତ ପଦାର୍ଥ, ମୃତ୍ତିକା ଇତ୍ୟାଦି ସେ ଜଳରେ ମିଶିଥାଏ, ଯୋଉଥିପାଇଁ କି ଗୋଳିଆ ଦେଖାଯାଏ। ସେତେବେଳେ ଆମେ ଯଦି ମାପିବା ଟର୍ବିଡିଟି ଯୋଉଟା କୁହାଯାଉଛି ବା ସସ୍ପେଣ୍ଡେଡ ପାର୍ଟିକିଲ୍ସ, ପାଣି ଭିତରେ ଯୋଉ ପଦାର୍ଥ, କଣିକା ପଦାର୍ଥ ରହିଛି, ତାକୁ ଯଦି ମାପିବା ସେଇ ସମୟରେ ସାଧାରଣତଃ ଅଧିକ ଥାଏ। କିନ୍ତୁ ଶୀତ ଦିନ ହେଲେ ଏସବୁ ହ୍ରାସ ପାଇଯାଏ ଏବଂ ସ୍ୱଚ୍ଛ ଜଳ ଉପଲବ୍ଧ ହୁଏ। ଆମେ ଏବେ ଯୋଉ କାମେଙ୍ଗ ନଦୀ କଥା ଆଲୋଚନା କରୁଛେ ହିମାଚଳ ପ୍ରଦେଶର, 4 ବର୍ଷ ତଳେ 2017 ମସିହାରେ ମଧ୍ୟ ଏଭଳିଆ ଗୋଟେ ରିପୋର୍ଟ ଆସିଥିଲା। ସିଆଙ୍ଗ ନଦୀ ସେଇ ଅରୁଣାଚଳ ପ୍ରଦେଶରେ, ଯୋଉଠି ସମଗ୍ର ନଦୀ ଜଳ ବିଶେଷ ଭାବରେ ପ୍ରଦୂଷିତ ହେଇଥିଲା, କଳା ରଙ୍ଗ ଧାରଣ କରିଥିଲା।
ଇଏ ପ୍ରକ୍ରିୟାଟି ତ ହଠାତ୍ ହେଇନଥିବ, ଲଗାତାର ପ୍ରଦୂଷଣର ମାତ୍ରା ବଢି ବଢି ଯିବା ଫଳରେ ଏଭଳି ଘଟଣା ଘଟିଥିବ।
ବିଭିନ୍ନ ପ୍ରକାର ସମ୍ଭାବନା ବିଷୟରେ ଆମେ ଆଲୋଚନା କରୁଛେ। ପ୍ରଥମତଃ ଏମିତି ହେଇପାରେ ଯେ ଚାଇନାରେ ଜିନଜିଆଙ୍ଗ ପ୍ରଦେଶରେ ସେଠି ଚାଇନାର ଗୋଟେ ପ୍ରପୋଜାଲ ଅଛି, ସେଠି ଗୋଟେ ବଡ 1000 କିଲୋମିଟର ଗୋଟେ ଟନେଲ ସେମାନେ ଖୋଳିବାର ଯୋଜନା କରିଛନ୍ତି। ସେ କାର୍ଯ୍ୟ ବୋଧେ ଚାଲିଛି, ଯୋଉଟା କି ହୁଏତ ବାହାରକୁ ସେ ଖବର ଆସିପାରୁନାହିଁ। ଏବଂ ତାର ଯୋଉ ମଇଳା ପଦାର୍ଥ ସବୁ, ମୃତ୍ତିକା ହଉ ବା ଅନ୍ୟାନ୍ୟ ମଇଳା ପଦାର୍ଥ ହଉ, ସେ ସବୁ ନଦୀ ମଧ୍ୟକୁ ଆସିଯାଉଛି। ନହେଲେ ଏତେ ପରିମାଣର ପ୍ରଦୂଷିତ ପଦାର୍ଥ, ମଇଳା ପଦାର୍ଥ, ମାଟି ଇତ୍ୟାଦି, ସ୍ଲାଗ ଯାହାକୁ ଆମେ କହୁଛେ, ସେ ସବୁ ନଦୀକୁ ମାସ ମାସ ଧରିକିରି ସମ୍ପୂର୍ଣ୍ଣ ଭାବରେ ଗାଢ ରଙ୍ଗ ବା ବ୍ଲାକ୍, କଳା ରଙ୍ଗ ପ୍ରଦାନ କରନ୍ତା ନାହିଁ। ଏ ଗୋଟେ ସମ୍ଭାବନା ରହିଛି। ଦ୍ୱିତୀୟରେ ସେତେବେଳେ 17 ମସିହାରେ ମଧ୍ୟ କୁହାଯାଉଥିଲା ଗୋଟେ ଭୂମିକମ୍ପ ହେଇଛି ଏବଂ ଯୋଉଥିରେ ଲ୍ୟାଣ୍ଡ ସ୍ଲାଇଡ, ଭୂସ୍ଖଳନ ହେଇଛି, ସେଥିରେ କିଛି ପରିମାଣର ମାଟି ଅତଡା ଖସିକିରି ନଦୀ ଭିତରକୁ ଚାଲି ଆସିଛି, ଯୋଉଟା କି ପାଣିକୁ ଗୋଳିଆ କରିଛି। କିନ୍ତୁ ଏବେ ପୁଣି କାମେଙ୍ଗ ନଦୀରେ ଏ ପ୍ରକାର ଘଟଣା ଘଟିବା ସୂଚେଇ ଦଉଛି ହୁଏତ କିଛି ଫ୍ୟାକ୍ଟ୍ରି, କଳକାରଖାନାରୁ ପ୍ରଦୂଷିତ ପଦାର୍ଥ ନଦୀ ମଧ୍ୟକୁ ଚାଇନା ତରଫରୁ ଛଡାଯାଉଛି, ଯାହାକି ତିବ୍ବତ ଅଞ୍ଚଳରେ ଏସବୁ ଘଟଣା ଘଟୁଛି, ଯୋଉଟା କି ଚାଇନା କେତେବେଳେ ଖୋଲାଖୋଲି ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ।
ଶ୍ରୀଯୁକ୍ତ ସୁଦୀପ୍ତ କୁମାର ନନ୍ଦ, ଯେହେତୁ ଆମେ ଜାଣୁ ଯେ ବିଶେଷ କରି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ ଯେଉଁ ପରିବେଶ ରହିଥାଏ, ଅନେକ ଲୋକ ବୁଲିବାକୁ ସେଇଥିପାଇଁ ଯାଇଥାନ୍ତି ଯେ ଅତି ନିର୍ମଳ ପରିବେଶ, ମାନେ ପାଣି ଠାରୁ ପବନ ସବୁକିଛି ଅତି ନିର୍ମଳ ପରିବେଶ ଭିତରେ ରହିଛି ବୋଲି କୁହାଯାଇଥାଏ। କିନ୍ତୁ ଏ ଯେଉଁ ନଦୀ କଥାଟି କୁହାଯାଉଛି, ଯେଉଁଠି ମାଛ ବି ମଲେଣି, ନିଶ୍ଚୟ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ଯେଉଁ ମାଛ ଗୁଡ଼ିକୁ ଖାଇବା ପାଇଁ ମଧ୍ୟ ମନା କରାଯାଇଛି।
ତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କେତେ ପ୍ରଭାବିତ ହୋଇଥାନ୍ତି ମାଛମାନେ ଯେତେବେଳେ ଜଳ ପ୍ରଦୂଷିତ ହେଇଯାଏ?
ୟା ପୂର୍ବରୁ ଯୋଉ ଆମର ବିଶେଷଜ୍ଞ କହିଲେ କୃଷ୍ଣ ବାବୁ, ତା ସହିତ ମୁଁ ସହମତ। ଯେହେତୁ କି actually North East almost it's a very hill area, ପ୍ରଦୂଷଣ ବହୁତ କମ ଥାଏ। ଆଉ ତା ଭିତରେ ଯେ ବର୍ଷା ଦିନରେ ବି ଟର୍ବିଡିଟି ହେଲେ ମାଟି ମାନେ ପାଣି ଗୋଳିଆ ହୋଇଯାଏ, କିନ୍ତୁ ବ୍ଲାକ୍ ହବାର ସମ୍ଭାବନା ନାହିଁ। ତାମାନେ ଏଇଟା ଜଣା ପଡୁଛି ଯେ ସ୍ପଷ୍ଟ କିଛି ଗୋଟେ ଟକ୍ସିକ ଜିନିଷ ଆସିକି ପହଞ୍ଚିଛି।
ଏବଂ ଟକ୍ସିସିଟି ଯୋଉ ଚାଇନାର ଯୋଉ ଉଦ୍ଦେଶ୍ୟ ରହିଛି, ଆମେ ବହୁ ସମୟରେ ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥାଉ। ଆଉ ଏଇ କ୍ଷେତ୍ରରେ ଯେଉଁଭଳି ଭାବରେ କଳକାରଖାନା ବା ଅଧିକ କନଷ୍ଟ୍ରକ୍ସନ ୱାର୍କ ସେଠି କରାଯାଇଛି, ତାର ପ୍ରତିଫଳନ ସ୍ୱରୂପ ନଦୀ ଜଳ ପ୍ରଦୂଷିତ ହୋଇଛି ଏବଂ ସିଧାସଳଖ ଜଳଜୀବ ଗୁଡ଼ିକ ମରିଛନ୍ତି।
ଆମେ ଭାବୁଛେ ସେୟା ହିଁ ହେଇଥିବ, କାହିଁକି ନା ଚୀନଟା ବହୁତ ପାଖରେ ଅଛି। ଏମିତି ଯୋଉ ବର୍ତ୍ତମାନ ଜିଓ ପଲିଟିକାଲ ବି ବହୁତ ଚାଲିଛି, ଚୀନ ସହିତ କାହାର ବି ଠିକରେ ରିଲେସନ ନାହିଁ। ସୋ ସେମାନେ କୌଣସି ମତେ ସେମାନେ ଡାଇରେକ୍ଟ ତ ଇଣ୍ଡିଆକୁ ବି ସପୋର୍ଟ କରୁନାହାନ୍ତି ଏମିତି। ତ ଜିଓ ପଲିଟିକାଲ ବି କିଛି ରହିଛି, ତ ସେମାନେ କେବେ କହିବେନି ଯେ they are very communism based country. ତ ତେଣୁ ତା ଭିତରେ ସେମାନେ, ମୁଁ ଭାବୁଛି ସେୟା ହିଁ ହେଇଥିବ, ଅନୁମାନ କରାଯାଉଛି।
ନାଇଁ, ମାଛଙ୍କ ଉପରେ କେମିତି ପ୍ରଭାବ ପଡ଼ିଥାଏ ୟାର?
ନିଶ୍ଚୟ, ମାଛମାନେ ବହୁତ କ୍ଲିୟର ପାଣିରେ ରୁହନ୍ତି, ଯୋଉଟା କି ଆମର ନ୍ୟାଚୁରାଲ ନ୍ୟୁଟ୍ରିଏଣ୍ଟ ଥିବା ଦରକାର। କଳା ହେଇଯାଉଛି ମାନେ ଏଇଟା ହଉଛି କିଛି ଗୋଟେ ଟକ୍ସିକ ଆସିଛି। ଟର୍ବିଡ ହେଲେ ବି ସେମାନେ ବଞ୍ଚିପାରିବେ, ମାଟି ପାଣି ଗୋଳିଆ ହେଲେ ବି ବର୍ଷା ଦିନରେ, ବଟ୍ ଯେହେତୁ କଳା ହେଇଯାଇଛି, ଯେହେତୁ କଳା ସ୍ପଷ୍ଟ ଦେଖାଯାଉଛି, କିଛି ଗୋଟେ ଭୟଙ୍କର ଟକ୍ସିକ ଆସିଛି। ଯଦି କିଛି ସେପଟେ କିଛି କନଷ୍ଟ୍ରକ୍ସନ ଚାଲିଥାଏ, ତାହେଲେ ଉପର ମହଲରେ, ଯେହେତୁ ବହୁତ ଲାଟିଚ୍ୟୁଡ କମରେ ଅଛି ସେଠୁ ବହୁତ ପାଖରେ ନର୍ଥ ଇଷ୍ଟ ଚାଇନା ଠାରୁ, ମୁଁ ଭାବୁଛି ସେଠୁ କିଛି ଆମେ କିଛି ଅନୁଧ୍ୟାନ କରୁଛେ।
ସେଇ ମାଛ ଗୁଡ଼ିକୁ ଖାଇଲେ ମଧ୍ୟ ଅସୁବିଧାଜନକ ସ୍ଥିତି ଉତ୍ପନ୍ନ ହେଇପାରେ।
ହଁ, ନା, କୌଣସି ତାକୁ କନଜମ୍ପସନ କରାଯିବ ନାହିଁ। ସେ ଯୋଉ ଆମର ଫିସରୀ ଡେଭଲପମେଣ୍ଟ ଅଫିସର କହିଛନ୍ତି, ସେ ଠିକ ଅନୁଧ୍ୟାନ କରି କହିଛନ୍ତି।
ପ୍ରଫେସର ପାଣିଗ୍ରାହୀ, ଏଇ ଯେଉଁ ସ୍ଥିତିଟି ଆମେ ଦେଖୁଛେ ଯେ ଯେଉଁ କଥାଟି ମୁଁ ଶ୍ରୀଯୁକ୍ତ ନନ୍ଦଙ୍କୁ ପଚାରୁଥିଲି ଯେ ବିଶେଷ କରି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ଆମେ ଜାଣିଛେ ଯେ ଅତି ନିର୍ମଳ ପାଣି ଠାରୁ ପବନ ସବୁକିଛି ନିର୍ମଳ ଥାଏ, କିନ୍ତୁ ଆମେ ଦେଖୁଛେ ଯେ ହ୍ୟୁମାନ୍ ଇଣ୍ଟରଭେନସନ୍ ଏବଂ ଯେମିତି କନଷ୍ଟ୍ରକ୍ସନ କଥାଟି, ଚୀନର କନଷ୍ଟ୍ରକ୍ସନ କଥାଟି ଚର୍ଚ୍ଚା ଭିତରକୁ ଆସୁଛି ବା କିଛି ଆକ୍ଟିଭିଟି ସେଠି ରହୁଛି, ଯେଉଁ ଆଧାରରେ ଜଳ ପ୍ରଦୂଷିତ ହେଉଛି, ଏହା ହିଁ କାରଣ ବୋଲି କୁହାଯାଇପାରେ ଯେଉଁଥିରେ ଜଳଜୀବ ଗୁଡ଼ିକ ମରୁଛନ୍ତି, ପରବର୍ତ୍ତୀ ସମୟରେ ପରିବେଶଗତ ପରିବର୍ତ୍ତନ ବ୍ୟାପକ ହେଇପାରେ।
ଦେଖନ୍ତୁ, ସିଆଙ୍ଗ ନଦୀ ଯୋଉଟା କି ଆମର ଅରୁଣାଚଳ ପ୍ରଦେଶରେ ଅଛି, ସେଇଠି ସାଧାରଣତଃ ବହୁତ ଜଳଟା ବହୁତ ଭଲ କ୍ୱାଲିଟିର ଥାଏ। ଏଇ ଯୋଉ ଉଦାହରଣ ଦିଟା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ଯୋଉଭଳି ଭାବରେ କାମେଙ୍ଗ ନଦୀ ଆଉ ସେତେବେଳେ 17 ମସିହାରେ ସିଆଙ୍ଗ ନଦୀରେ ଯୋଉଭଳି ଭାବରେ ବ୍ୟାପକ ପ୍ରଦୂଷଣ ଘଟିଥିଲା, ଯଦି ଆପଣ ଅଳ୍ପ ଟିକେ ପାଣିରେ କଳା ହଉଛି, ତାହେଲେ ଆମେ କହିପାରିବା ସେଥିରେ ଲୌହ ଅଂଶ ବଢି ଯାଇଛି ବା ମାଗ୍ନେସିୟମ ଅଂଶ ବଢି ଯାଇଛି,
କିନ୍ତୁ ଇଏ ତ ପୁରା ନଦୀଟି କଳା ମାନେ ପାଲଟି ଯାଇଛି, ଯୋଉଥିପାଇଁ ରିପୋର୍ଟ ସେଭଳି ଆସିଛି।
ଶୈବାଳ ବଢିଯାଇଛି। ତେଣୁ ଏ ପ୍ରକାର ଜିନିଷ ସେଠି ଆପ୍ଲିକେବଲ ନୁହଁ, କାହିଁକି ନା ସେଠି ବହୁତ ବିରାଟ ଆକାରର ନଦୀ ଏବଂ ତା ଭିତରେ ସବୁ ଜଳ କଳା ହେଇଯିବା ଇଏ କୌଣସି ଏ ପ୍ରକାର କାରଣ ପାଇଁ ନୁହଁ। ନିଶ୍ଚିତ ଭାବରେ ସେଠି ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ହୁଏତ ଥାଇପାରେ ତାର।
ଆଉ କିଛି ଉଦ୍ଦେଶ୍ୟମୂଳକ କାରଣ କୁହାଯାଇପାରେ କି?
ଉଦ୍ଦେଶ୍ୟମୂଳକ ଠିକ ଆମେ ଠିକ ଭାବରେ ନ ଜାଣିଲେ କହିପାରିବା ନାହିଁ, କିନ୍ତୁ ଏହା ହେଇଥାଇପାରେ ଯେହେତୁ ସେମାନଙ୍କୁ ପ୍ରଦୂଷିତ ପଦାର୍ଥକୁ ନିଷ୍କାସନ କରିବାକୁ ଅଛି ଏବଂ ନଦୀଟି ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଦେଇ ଗତି କରୁଛି ଏବଂ ତାଙ୍କର କୌଣସି ଆକାଉଣ୍ଟେବିଲିଟି ହିଁ ନାହିଁ। ଭାରତ ଭିତରକୁ ପ୍ରଦୂଷିତ ଜଳ ଗଲେ ବି ତାଙ୍କୁ କେହି କ୍ୱେଶ୍ଚନ କରିବାର ନାହିଁ, ପ୍ରଶ୍ନ ପଚାରିବାର ନାହିଁ, ଫରକ ପଡିବ ନାହିଁ।
ତାଙ୍କୁ କିଛି ଫରକ ବି ପଡ଼ିବ ନାହିଁ।
ସେଇ ମାନସିକତା ଯଦି ତାଙ୍କ ଭିତରେ ଥିବ, ତାହେଲେ ସେ ଏ ପ୍ରକାର ପ୍ରଦୂଷିତ ଜଳ ଭାରତ ମଧ୍ୟକୁ ଛାଡୁଛନ୍ତି ଏବଂ ଖାଲି ମାଛ ନୁହନ୍ତି, ପାଣି ଭିତରେ ଯେତେ ପ୍ରକାର ଜଳଚର ଜୀବ ବସବାସ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ବହୁତ କ୍ଷତିକାରକ। ବାସ୍ତବରେ ଅଧିକ ଲମ୍ବା ସମୟ ଯଦି ଏ ପ୍ରକାର ଜଳ ରହେ, ତାହେଲେ ସେମାନେ ସବୁ ମୃତ୍ୟୁ ମୁଖରେ ପଡିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ସୁଦୀପ୍ତ କୁମାର ନନ୍ଦ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଗୋଟିଏ ବିଚିତ୍ର ସ୍ଥିତି ଉତ୍ପନ୍ନ ହୋଇଛି, ନଦୀ ଜଳ ସମ୍ପୂର୍ଣ୍ଣ ଭାବରେ କଳା ପାଲଟି ଯାଇଛି, ଉଦ୍ଦେଶ୍ୟ ପ୍ରଦୂଷଣ ବୋଲି କୁହାଯାଉଛି ଏବଂ ପ୍ରଦୂଷଣଟି କେଉଁଠୁ ଆସିଛି, ବିଶେଷ କରି ଚୀନର ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି ତାରି ଆଧାରରେ ଆଶଙ୍କା କରାଯାଉଛି ଯେ ଏଇ ନଦୀ ଜଳଟି ପ୍ରଦୂଷଣ ହେଇଛି। କିନ୍ତୁ ତା ସହିତ ଏ କଥାଟି ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ଚୀନର ଆମେ ବହୁ ସମୟରେ ଚାଲାକି ଦେଖିଛେ, ଯେଉଁ କଥାଟି ଆକାଉଣ୍ଟେବିଲିଟି କଥାଟି ମଧ୍ୟ ଯେମିତି ପ୍ରଫେସର ପାଣିଗ୍ରାହୀ କହୁଥିଲେ, ଚୀନ ଯଦି ପ୍ରଦୂଷଣ ବଢ଼ଉଛି ବା କୌଣସି କାରଣବଶତଃ ଯଦି ଉଦ୍ଦେଶ୍ୟମୂଳକ ଭାବରେ କିଛି କରୁଛି, ତାହେଲେ ତାର ପ୍ରତିଫଳନ ଭାରତରେ ବହିଯାଉଥିବା ନଦୀ ଉପରେ ପଡ଼ିବ। ସେ ବିଷୟରେ ଚୀନ ଆଦୌ ଚିନ୍ତିତ ହେବ ନାହିଁ, ଏଇଟା ସ୍ୱାଭାବିକ କଥା। ତେଣୁ ସେଇ ଆଧାରରେ ଯଦି ଚୀନ କରୁଥାଏ, ତାହେଲେ ସେ ଦିଗରେ ଭାରତକୁ ପ୍ରତିକ୍ରିୟାଶୀଳ ନିଶ୍ଚୟ ହେବାକୁ ପଡ଼ିବ।